ଆମ ସହିତ ବିଶିଷ୍ଟ ମନସ୍ତତ୍ତ୍ୱବିତ୍ ଡାକ୍ତର ସମ୍ରାଟ କର ଯୋଡ଼ି ହୋଇଛନ୍ତି। ଡାକ୍ତର କର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ରାହୁଲ ଇସ୍ୟୁ ଆପଣଙ୍କ ନଜରରେ ଥିବ, କେମିତି 4 ଦିନ ହେଲା ଗୋଟିଏ ଛୋଟ ପିଲା, 10-11 ବର୍ଷର ପିଲା ବୋରୱେଲ୍ ଭିତରକୁ ଖସି ପଡ଼ିଛି। 90 ଘଣ୍ଟାର, 95 ଘଣ୍ଟାର ଅପରେସନ୍ ହେଲାଣି, କିନ୍ତୁ ତାକୁ କଢ଼ାଯାଇପାରୁନି ବର୍ତ୍ତମାନ ସୁଦ୍ଧା। ସାଧାରଣତଃ ଗୋଟେ ଛୋଟ ପିଲାର ମାନସିକ ସ୍ଥିତି କ'ଣ ଥାଏ, ଯେତେବେଳେ ପରିବାର ପାଖରେ ନାହିଁ, ଅକ୍ସିଜେନ୍ ନାହିଁ, ଲାଇଟ୍ ନାହିଁ, ଖାଦ୍ୟ ନାହିଁ, ପାଣି ଭିତରେ ଅଧା ବୁଡ଼ିକି ଅଛି, 4 ଦିନ ବିତିଗଲାଣି। ଅନ୍ୟପଟେ ସେ ମାନସିକ ଭିନ୍ନକ୍ଷମ, ସେ କଥା କହିପାରେନି, ସେ ଶୁଣିପାରେନି। ଏମିତି ଏକ ଦିବ୍ୟାଙ୍ଗ ଶିଶୁ ଯେତେବେଳେ ଏକୁଟିଆ ବୋରୱେଲ୍ ଭିତରେ 4 ଦିନ ଧରି ଜୀବନ ମରଣ ସହିତ ସଂଗ୍ରାମ କରୁଛି, କେମିତି ଥିବ ମାନସିକ ଅବସ୍ଥା?
ସଂଗ୍ରାମ ବାବୁ, ଆପଣଙ୍କୁ କି ମତେ ଯଦି ବି ରଖାଯାଏ, ଏଇଟା ଭାବନ୍ତୁ କୋଉ ଧରଣର ଏଇଟା ଗୋଟେ ଚାପ ପଡୁଥିବ। ଏଇଟା କେବଳ ଶାରୀରିକ ଚାପ ନୁହେଁ, ଏଇଟା ଗୋଟେ ମାନସିକ ଚାପ। ଆପଣ ଦେଖିଥିବେ, ଯେତେବେଳେ ୱାର୍ଲଡ ୱାର ଯୁଦ୍ଧ ଯେତେବେଳେ ବେଳେ, ସେତେବେଳେ ଯୋଉଟା ଗୋଟେ ସୋଲଜରକୁ ବି ଟର୍ଚର କରିବାକୁ ଦିଆହଉଥିଲା, ତାକୁ ଗୋଟେ ଆଇସୋଲେଟେଡ ଚାମ୍ବର, ଯୋଉଠିକି କେହି ଲୋକ ପଶିବେନି, ଲାଇଟ ପବନ ଲାଇଟ ଯିବନି, ତା ଭିତରେ ରଖା ହଉଥିଲା। ସେଠି ତାଙ୍କୁ ମେଣ୍ଟାଲି ଟର୍ଚର କରାଯାଏ। ତେଣୁ ଗୋଟେ ପିଲାଟେ ଭାବନ୍ତୁ ସେଇ ଜାଗାରେ ଅଛି, ତାକୁ କୋଉ ଧରଣର ନିଶ୍ଚିତ ଭାବେ ଶାରୀରିକ ଚାପ ଏକରେ ପଡୁଛି, କାରଣ ଠିକ ଭାବେ ଖାଇବା ମିଳିନାହିଁ ଏବଂ ଜଳୀୟ ୱାଟର ଇନଟେକ୍ ବି ଠିକ ଭାବେ ହେଇନାହିଁ। ପ୍ଲସ ମାନସିକ ଚାପ ଏଇ ଅନୁସାରେ ପଡିଲା ଯେ ସେ କାହାଠୁ, ସମସ୍ତ ପରିବାର ଲୋକ ଏବଂ କୌଣସି ମଣିଷ ବା ଅନ୍ୟ ଲୋକଙ୍କୁ ଏତେ ଦିନ ହେଲା ଦେଖି ନାହିଁ। ତାପରେ ଇମ୍ପୋର୍ଟାଣ୍ଟ ହଉଛି ନିଶ୍ଚିତ ଭାବେ ଶାରୀରିକ ଭାବେ ଦିବ୍ୟାଙ୍ଗ, ଯେତେବେଳେ ତାକୁ ଶୁଭା ଯାଉନି କିମ୍ବା ସେ କଥା କହିପାରୁନାହାନ୍ତି। କିନ୍ତୁ ଏଠି ଭଗବାନ ଆମକୁ କେତେ ଭଲ ଜିନିଷ ଦେଇଛନ୍ତି। ଏଇ ଜାଗାରେ ତାଙ୍କର ଜଣେ ଶୁଭା ଯାଉନି କି କହିପାରୁନାହାନ୍ତି, କିନ୍ତୁ ଅନ୍ୟ ସେନ୍ସେସନ ଗୁଡାକ ହୁଏତ ଭଲ ଡେଭଲପ କରିଯାଇଥିବ, ଯେମିତି ତାଙ୍କ ଆଖିକୁ ଦେଖାଯାଉଥାଇପାରେ, ତାଙ୍କ ଟଚ୍ ଆଉ ଭାଇବ୍ରେସନ ସେନ୍ସେସନ ବି ଆସିଥାଇପାରେ। ତାଙ୍କୁ ପ୍ରଥମେ ଆମର ଯେତେବେଳେ ଏଇ ପିଲାଟି ଏତେ ଦିନ ହେଲା ରହିଛି, ତାକୁ ଗୋଟେ ଲୋନଲିନେସ୍ ବା ଏକାକୀ ମନୋଭାବ ଆସେ, ଯୋଉଟା କି ଗୋଟେ ମାନସିକ ଭାବେ ଚାପ ପକାଏ। ତେଣୁ ହଠାତ୍ ଯଦି ଜଣଙ୍କୁ ରଖା ହେଇଯିବ, ଗୋଟେ ପିଲା ଏକ ଛାନିଆ ହେଇଯିବ। ଛାନିଆ ଆନଜାଇଟି ହବ, ତାକୁ ଗୋଟେ ଛାତି ଦରଦର ହବ, ଭୟ ଲାଗିବ ଯେ ମୁଁ ମରିଯିବି କି ଆଉ ବଞ୍ଚିବିନି, ଆଉ ହୁଏତ ଭବିଷ୍ୟତରେ ମୋ ବାପା ମା କି ଅନ୍ୟ ଲୋକକୁ ଦେଖିପାରିବିନି। ଏଇଟା ଗୋଟେ ପ୍ରଥମେ ଗୋଟେ ଆନଜାଇଟି ମନୋଭାବ ଆସେ ଏବଂ ସେଇ ସମୟରେ ଗୋଟେ ପ୍ୟାନିକ ଆଟାକ୍ ଆସେ, ଛାତି ଦରଦରଟା ଝାଳ ବାହାରି ହଠାତ୍ ମରିଗଲା ଭଳିଆ ଲାଗିବ। ତେଣୁ ସେଇ ଭୟଟା ହୁଏତ କିଛି ମାଂସରେ କମି ଯାଇଥିବ, କାରଣ ଯେହେତୁ ଏତେ ଲୋକ ଯାଇକି ପହଞ୍ଚି ପାରିଛନ୍ତି ଏବଂ ଖାଇବାକୁ ତାଙ୍କୁ କିଛି ଦିଟା କଦଳୀ ହଉ, ପାଣି କିଛି ଜଳୀୟ ଅଂଶ ହଉ, ଏସବୁ ଆସିପାରିଛି, ନିଶ୍ଚିତ ଭାବେ ତାଙ୍କର ଆନଜାଇଟି ଭାବ ନିଶ୍ଚିତ ଭାବେ।
ଆଚ୍ଛା ଡାକ୍ତର କର, ଗୋଟିଏ ଦେଖନ୍ତୁ, ଯଦି ସୁସ୍ଥ ଶିଶୁଟିଏ ବା ପୂର୍ଣ୍ଣାଙ୍ଗ ବୟସ୍କ ମଣିଷଟିଏ ବା ଯୁବକଟିଏ ପଡ଼ିଲେ ତାର ଯେତିକି ପ୍ରତିକୂଳ ପରିସ୍ଥିତି ସହିତ ଲଢ଼େଇ କରିବା ପାଇଁ ଶକ୍ତି ଥାଏ, ଏକରେ 10 ବର୍ଷର ଶିଶୁଟିଏ ନାବାଳକ, ଦୁଇରେ ଭିନ୍ନକ୍ଷମ, ତେଣୁ ତାର ଯେଉଁ ପ୍ରତିକୂଳ ପରିସ୍ଥିତି ସହିତ ଲଢ଼େଇ କରିବାର ଶକ୍ତି ଜଣେ ସାଧାରଣ ମଣିଷ ଅପେକ୍ଷା, ସୁସ୍ଥ ମଣିଷ ଅପେକ୍ଷା ନିଶ୍ଚିତ କମ୍ ଥିବ। ଏକଥାକୁ କେମିତି ଦେଖନ୍ତି?
କମ୍ ଥାଇପାରେ, ଏଇ ଟାଇମରେ ଭଗବାନ ଆମକୁ ଦେଇଛନ୍ତି, ଏଇ ସମୟରେ ଅଧିକା ଥାଇପାରେ। ଆପଣ ଦେଖନ୍ତୁ, କେତେ ଜଣ ଲୋକ ଏଇ ସବୁ ଜିନିଷ କରିପାରୁନାହାନ୍ତି, କିନ୍ତୁ ତାଙ୍କର ଲାଇଟ ସେନ୍ସେସନ ଏବଂ ତାଙ୍କର ଫିଲିଙ୍ଗସ, ଭାବନା ଏଇଟା ବହୁତ ଅଧିକା ବି ଥାଇପାରେ। ଯଦି ମାନସିକ ଭାବେ ଦୁର୍ବଳ ଥିବେ, ନିଶ୍ଚିତ ଭାବେ ତାଙ୍କ ପାଇଁ ଏଇଟା ନିଶ୍ଚିତ କଷ୍ଟସାଧ୍ୟ। କିନ୍ତୁ ଯିଏ ଶାରୀରିକ ଭାବେ ଦୁର୍ବଳ, ତାଙ୍କର ଅନ୍ୟ ପଞ୍ଚେନ୍ଦ୍ରିୟ ଅଛି, ତାଙ୍କ ଦିଟି ଇନ୍ଦ୍ରିୟ କାମ କରୁନି, ଅନ୍ୟ
ତିନିଟା ଅଧିକ ଷ୍ଟ୍ରଙ୍ଗ ଥାଏ। ଆମେ ଏକଥା ଜାଣିଛୁ ଯେ ଦୃଷ୍ଟିହୀନ ମାନେ ଭଲ ଗୀତ ଗାଇପାରନ୍ତି ଅନେକ, ଗୋଟିଏ ଅଙ୍ଗ ଯଦି କାମ କରୁନି, ଆଉ ଗୋଟିଏ ଅଙ୍ଗ ବହୁତ ଭଲ ଭାବରେ କାମ କରେ। କିନ୍ତୁ ଡାକ୍ତର କର, ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ 4 ଦିନ ହେଲା ପାଣି ଭିତରେ ଅଧା ବୁଡ଼ିକି ଅଛି ଶିଶୁଟି। ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ କୁହାଯାଉଥିଲା ସେ ରିଆକ୍ଟ କରୁଥିଲା ଅଧିକ, ଯେତେବେଳେ ଖାଦ୍ୟ ଦିଆଯାଉଥିଲା ସେ ହାତ ଦଉଡ଼ି ମାଧ୍ୟମରେ ଯେଉଁ ଖାଦ୍ୟ ତା ପାଖରେ ପହଞ୍ଚା ଯାଉଥିଲା ତାକୁ ନେଉଥିଲା। କିନ୍ତୁ ଗତକାଲି ଦୁଇଟି କଦଳୀ ଖାଇବା ପରଠାରୁ ପାଖାପାଖି 24 ଘଣ୍ଟା ବିତିଗଲାଣି, ସେ ଆଉ ଖାଦ୍ୟ ଗ୍ରହଣ କରିପାରୁନି। ଖାଦ୍ୟ ପଠାଇଲେ ମଧ୍ୟ ସେ ହାତ ଉଠେଇ ତାକୁ ନେଇପାରୁନି। ଯଦିଓ ତାର ଆଖି ମିଟକା ପକାଉଛି, ସେ ଜୀବନରେ ଅଛି, ବଞ୍ଚିଛି ବା ସୁସ୍ଥ ଅଛି, ଏକଥା ଜଣାପଡ଼ୁଛି। ସେଇଥିପାଇଁ ସମସ୍ତଙ୍କର ଅଧିକ ଆଶା ବଢ଼ୁଛି ତାକୁ ଯଥାଶୀଘ୍ର କେମିତି ଉଦ୍ଧାର କରାଯିବ। କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ବିଗିଡ଼ି ଯାଉଛି। ଜଣେ ଯେତେବେଳେ ହାତ ବଢ଼େଇ ଖାଦ୍ୟ ଗ୍ରହଣ କରିପାରୁନି, ଯଦି ଆଉ କିଛି ବିଳମ୍ବ ହୁଏ ତାହେଲେ କିଛି ଅଘଟଣ ଘଟିପାରେ, ଏ ଆଶଙ୍କା କରାଯିବ କି ନାହିଁ?
ନିଶ୍ଚୟ, ଶାରୀରିକ ଭାବେ ସେ ଦୁର୍ବଳ ହେଇଯାଇଛନ୍ତି, ତେଣୁକରି ତାଙ୍କୁ ଆମ ସାଇକୋଲୋଜି ଭାବେ ମାନସିକ ସ୍ତରରେ ଷ୍ଟ୍ରଙ୍ଗ ରଖିବାକୁ ପଡିବ। କାରଣ ଭୟ ମଣିଷକୁ ଦୁର୍ବଳ କରିଦିଏ, ଆଉ ମନଟା ଯଦି ଷ୍ଟ୍ରଙ୍ଗ ରହିବ, ତାଙ୍କର ବର୍ତ୍ତମାନ ଏତେ ଦିନ ପରେ ବି, ଗୋଟେ ପିଲାଟିର 4 ଦିନ ପରେ ବି ନିଶ୍ଚିତ ବଞ୍ଚିବାର ଭାବନାଟା ଯଦି ରହିବ, ସେ ଜାଣିବ ଯେ ମୋ ପାଖରେ ଏଇ ଲୋକମାନେ ଅଛନ୍ତି, ତେଣୁ ଆମକୁ ଏଇ ପରିସ୍ଥିତିରେ କଣ କରିପାରିବା। ଆମେ କରିପାରିବା ଯେ ଅନ୍ୟ ଲୋକମାନେ ଯୋଉ ପାଖରେ ଅଛନ୍ତି, ତାଙ୍କ ଯେହେତୁ ଏଇ ସେନ୍ସନ ଆସୁନି, ତାଙ୍କୁ ବିଭିନ୍ନ ଲାଇଟ୍ ପକେଇବ, ଏ ପିଲାଟାକୁ କଣ ପସନ୍ଦ, ତାକୁ ଯଦି ଲାଇଟଟା ସେ ଦେଖିପାରୁଥିବେ, କୋଉ କଲରର ଲାଇଟ୍ ପସନ୍ଦ, କୋଉ ଜିନିଷ ଖାଇବାଟା ତାକୁ ଭଲ ଲାଗେ, ସେଇଟା ତାର ପରିବାର ଲୋକ ଅନ୍ୟମାନେ କହିପାରିବେ।
କିନ୍ତୁ ଡାକ୍ତର କର, ଦେଖନ୍ତୁ, ପ୍ରାଥମିକ ପର୍ଯ୍ୟାୟରେ ପ୍ରଥମ ଦିନ, ଦ୍ୱିତୀୟ ଦିନ ଏସବୁ ଠିକ୍ ଅଛି, କିନ୍ତୁ 4 ଦିନ ବିତିଗଲାଣି, ଆଉ ଜଣେ ଯେତେବେଳେ ଖାଦ୍ୟ ଗ୍ରହଣ କରିବା ଅବସ୍ଥାରେ ନାହିଁ, ବର୍ତ୍ତମାନ ସମୟରେ କ'ଣ କରିବା ଦରକାର? ସେ ପସନ୍ଦର ଖାଦ୍ୟ ମନେକର ଧରାଯାଉ ତାକୁ କଦଳୀ ବା କିଛି ମିଠା, ସେ ତ ହାତ ଉଠେଇ ତାକୁ ନେଇପାରୁନି, ବୁଲିବା ପାଇଁ ଜାଗା ନାହିଁ, ଛୋଟିଆ ଜାଗାଟିଏ, ତାରି ଭିତରେ ସେ ମୁଭ୍ କରିପାରୁନି, ବସିବା ଅବସ୍ଥାରେ ଅଛି, ପାଣି ଅଧା ପର୍ଯ୍ୟନ୍ତ ଅଛି, ଶରୀର ଧୀରେ ଧୀରେ ଶକ୍ତିହୀନ ଅବଶ ହେବା ପାଇଁ ଯାଇଛି। ଏ କ୍ଷେତ୍ରରେ କ'ଣ କରାଯିବା ଦରକାର?
ଏହାର କାରଣ ହଉଛି ସେ ଶାରୀରିକ ଭାବେ ଦୁର୍ବଳ ହେଇଯାଇଛନ୍ତି। ତେଣୁକରି ମନଟା ତ କେମିତି ଷ୍ଟ୍ରଙ୍ଗ ହବ ଆମ ସେଠି ଦେଖିବା ଦରକାର। ମନ ଯାହାର ବଞ୍ଚିବାର ଇଚ୍ଛା ଶକ୍ତିଟା ଥିବ, ସେତେବେଳେ ଯାଏ ସେ ବଞ୍ଚି ରହିବ। ଯୋଉଠି ସେ ଭାବି ପାରିବ ଯେ ମୁଁ ଆଉ ବଞ୍ଚିବି ନାହିଁ ବା ମନର ଇଚ୍ଛା ଶକ୍ତି ନାହିଁ, ସେତେବେଳେ ନିଶ୍ଚିତ ତା ପାଇଁ ଏଇଟା ନେଗେଟିଭ ଇଫେକ୍ଟ କରିବ। ତେଣୁ ସେଠି ଯୋଉମାନେ ଅଛନ୍ତି, ସେଠି ଆଗ ଜାଣିବା କଥା ଯେ ଆମେମାନେ ତ ପାଖରେ ଅଛୁ, ବହୁତ ଶୀଘ୍ର ପହଞ୍ଚୁଛୁ। ସେଇ ଜିନିଷରେ ମନର ତାର ଭାବନାଟା ଆସିବା ଦରକାର। ସେଠି ଭାବନା ଆସିବାକୁ ହେଲେ ତାର ନିଜ ଲୋକ ଯୋଉମାନେ ଅଛନ୍ତି, ସେମାନେ କୋଉ ପ୍ରକାର ଫିଲିଙ୍ଗସ ଦେଲେ, ମନେକର ତାର ଗୋଟେ କଲରର, ଆମେ ତ ଖାଇବାକୁ ସିନା ପହଞ୍ଚି ପାରୁନୁ, ସେ ଦେଖିପାରୁନୁ, ତାର ଫେଭରେଟ ଛୋଟିଆ କଣ୍ଢେଇଟା ବି ହଉ, ଯଦି ସେ ଦେଖିଦବ, ସେ ଜାଣିବ ଯେ ମୋର ନିଜ ଲୋକ ଅଛନ୍ତି, ମୋ ପରିବାରର ଲୋକ ଅଛନ୍ତି।
ଘରେ ସେ ଯେଉଁ ଜିନିଷକୁ ଅଧିକ ପସନ୍ଦ କରୁଥିବ, ଡାକ୍ତର କର, ଘରେ, ହଁ ଡାକ୍ତର କର, ଘରେ ଆପଣ ବଡ଼ ପଏଣ୍ଟ ଉଠେଇଛନ୍ତି ଯେ ଘରେ ସେ ଯେଉଁ ଜିନିଷକୁ ଅଧିକ ପସନ୍ଦ କରୁଥିବ, ଯେଉଁ ଜିନିଷଟି ତାର ଅଧିକ ପ୍ରିୟ ଥିବ, ସେମିତି ଜିନିଷ ତା ପାଖକୁ ପହଞ୍ଚେଇଲେ ତା ଭିତରେ ଆଉ ଟିକେ ପଜିଟିଭ ଭାଇବ୍ସ ଆସିବ ନିଶ୍ଚିତ।
ନିଶ୍ଚିତ, ତା ଘର ପାଖ ଜିନିଷ ସେ ଜାଣିପାରିବ ଯେ ମୋ ପରିବାର ଲୋକ, ସେ ବନ୍ଧୁ ଅଛନ୍ତି, ପରିବାର ଅଛନ୍ତି। ତା ମନରେ ବଞ୍ଚି ରହିବାର ଇଚ୍ଛା ଶକ୍ତିଟା ଯେତେବେଳେ ରହିବ, ସେ ହୁଏତ ହାତଟାକୁ ଏତେ ଦିନ ପରେ, କାରଣ ଆପଣଙ୍କ ମୁଁ ଥିଲେ ବି ନିଶ୍ଚିତ ଭାବେ ଏଇଟା ବଞ୍ଚିବା ପାଇଁ ଆମେ ଆମର ଏଇଟା ଆଉ ଏତେ ସ୍ତରରେ ଆମେ ବି ଦୁର୍ବଳ ହେଇପାରିଥାନ୍ତୁ। ତେଣୁ ଗୋଟେ ଛୋଟ ପିଲା, ତାକୁ ଯଦି ଆମେ ଏଇ ସବୁ ଜିନିଷ ଘର ଲୋକଙ୍କୁ ପଚାରିକିନା ଗୋଟେ ଛୋଟିଆ କଣ୍ଢେଇଟେ ବି ପଚେଇ ଦେବେ ଯେ କଣଟା ଅଛି, ତା ନିଶ୍ଚିତ ଭାବେ ମନର ଭାବନା ଆସିବ ଯେ ମୋ ନିଜ ପାଖରେ ଲୋକ ଅଛନ୍ତି। ଏବଂ ଏଇ ଭାବନାଟାକୁ ସେ ଆମକୁ ଏଇ ପରିସ୍ଥିତିରେ ଆଜି ସେ ନାହିଁ, ଆଉ ଅନ୍ୟମାନେ ବି ରହିପାରନ୍ତି। ଗୋଟେ କୂଅ ଭିତରେ ପଶିଯାଇଛି, କିଏ ପାହାଡ ଉପରେ ଯାଇ ଅଟକି ଯାଉଛି, କିଏ ପାଣି ଭିତରେ ଯାଇ ରହିଯାଉଛି। ତେଣୁ କେବଳ ଏଇ କଥା ନୁହେଁ, ଭବିଷ୍ୟତରେ ଏମିତି ବାରମ୍ବାର ଘଟଣା ଆସିପାରେ। ତେଣୁ ନିଜର ଯୋଉ ମନର ଭାବନାଟାକୁ ଆଗ ନିଜେ ଆମେ ଭାବିବା ଉଚିତ ଯେ ଏଇସବୁ ଜିନିଷ ପସିବୁଲ, ଏଇଟା ହେଇପାରେ। ଏବଂ
ଆଚ୍ଛା ଡାକ୍ତର କର, ଏଇଠି ଆପଣଙ୍କ ମନକୁ ମଧ୍ୟ ପ୍ରଶ୍ନ ଆସୁନି ଯେ 90 ଘଣ୍ଟା, 95 ଘଣ୍ଟା ଧରି ଆମେ ଗୋଟେ ପିଲାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛେ, କରିପାରୁନେ? ଯେତେବେଳେ ମଣିଷ ମଙ୍ଗଳରେ ଘର କରିବା କଥା ଚିନ୍ତା କରୁଛି, ଚନ୍ଦ୍ରପୃଷ୍ଠର ମାଟି ଆଣି ସେଥିରେ ଚାରା ରୋଇ ଗଛ କରି ଫଳ ଫଳିଆ ଯାଇପାରୁଛି, ଯେତେବେଳେ ସମୁଦ୍ର ଭିତରେ ଘର କରାଯାଇପାରୁଛି, ପ୍ରଶ୍ନ ଆସୁଛି ଯେ ଆମେରିକାରେ, ଜାପାନରେ, ଚୀନରେ ଯଦି ଏମିତି ଘଟଣା ଘଟିଥାନ୍ତା, ତାହେଲେ ଏମିତି 95 ଘଣ୍ଟା ଧରି ରେସ୍କ୍ୟୁ ଚାଲନ୍ତା? ସାଇଣ୍ଟିଫିକାଲି ଆମେ ଆଉ ଟିକେ ଅଧିକ ଡେଭଲପ୍ ହେବାର ଆବଶ୍ୟକତା ନାହିଁ? ଆଉ ଟିକେ ଅଧିକ ପ୍ରୟାସ କରିବାର ଆବଶ୍ୟକତା ନାହିଁ? ମ୍ୟାନୁଆଲି ଯେମିତି ଡ୍ରିଲ୍ କରାଯାଉଛି, ଯେମିତି ଗାତ କରାଯାଉଛି, ଯେମିତି ମାଟି କଢ଼ାଯାଉଛି, ଏ ଖୁବ୍ ବିଳମ୍ବିତ ପ୍ରକ୍ରିୟା ବୋଲି ମନେ ହେଉନି?
ନିଶ୍ଚିତ ଭାବେ ମନେ ହଉଛି, କିନ୍ତୁ ସେଇଟା ଡିପେଣ୍ଡ କରୁଛି, ନିର୍ଭର କରୁଛି ତାଙ୍କ ପାଖରେ ସାଧନ କେତେ ଅଛନ୍ତି। କାରଣ ଡିଜାଷ୍ଟର କମିଟି ଯୋଉମାନେ ଅଛନ୍ତି, ସେମାନେ ତାକୁ ରିଲିଫ କରିବାକୁ ଚେଷ୍ଟା କରୁଛନ୍ତି। ସେମାନେ ତ ତାଙ୍କ ସାଧନ ପାଖରେ ଯାହା ଥିବ ଏବଂ କୋଉ ଏରିଆରେ ସେଟା ଅବସ୍ଥିତ ଏବଂ ପାଖରେ ଯାହା ଥିବ, ଏଇଟା ତ ସବୁଦିନ ହଉନି, କେତେ 6 ମାସ, କେତେ ବର୍ଷରେ ଏମିତି ଥରେ ହଉଛି। ସେଇ ସବୁ ଜିନିଷ ଯାହା ତାଙ୍କ ପାଖରେ ଦରକାର, ସେଗୁଡା ପହଞ୍ଚି ପାରୁନି ବୋଲି ସେଇଟା ତ ଅସୁବିଧା ହଉଛି। ସେଇଟା ହିଁ ନେଗେଟିଭ ଫିଲିଂ ଆସୁଛି। ଅନ୍ୟ ପିଲାଙ୍କ କ୍ଷେତ୍ରରେ ଏଇଟା ଘଟିଛି, କିଏ ବଞ୍ଚିଛି, କିଏ ନାହିଁ। ତେଣୁ ସେଇ ଭାବନାଟା ଅନ୍ୟ ଯୋଉମାନେ ପିଲା ଅଛନ୍ତି ତାଙ୍କ ମନ ଭିତରେ ଯଦି ଆସିବ ଯେ ଆମେ ବଞ୍ଚିବୁ, ଏତେ ଲୋକ ଆସିବୁ, ଅନ୍ୟ ଆରି ବୟସର ପିଲାମାନେ ଏସବୁ ଜିନିଷ ଦେଖୁଥିବେ, ତେଣୁ ସେ କାଲି ପାଇଁ ଗୋଟେ ଏକ୍ସାମ୍ପଲ ହେଇପାରନ୍ତି। ଏଇ ରାହୁଲ ଯଦି ବାହାରକୁ ବାହାରିବେ ଏବଂ ବଞ୍ଚିବେ, ବହୁତ ସମୟରେ ଦେଖାହେଇଛି ଏମାନଙ୍କର ଗୋଟେ ପୋଷ୍ଟ ଟ୍ରମାଟିକ ଷ୍ଟ୍ରେସ୍ ଡିସଅର୍ଡର ହୁଏ। ଯୋଉମାନେ ଏଭଳିଆ କଷ୍ଟ ସାଧ୍ୟରୁ ବଞ୍ଚିକି ଆସିଥାନ୍ତି, ଗୋଟେ ସୁପର ସାଇକ୍ଲୋନରୁ ବଞ୍ଚିକି ଆସିଲେ, ଗୋଟେ ପାଣି ଭିତରୁ ବାତ୍ୟାରୁ ବଞ୍ଚିକି ଆସିଲେ, ତାଙ୍କୁ ଏଭଳି ଗୋଟେ ଡର ରହିଥାଏ ଯେ ସେ ଜାଗାକୁ ଯିବେ ନାହିଁ। କିନ୍ତୁ ଏଇଟା ଗୋଟେ ପଜିଟିଭ ଜିନିଷ, ପଜିଟିଭ ଫିଡବ୍ୟାକ୍ ବି ହେଇପାରେ। ରାହୁଲ ଯଦି ଆଜି ବଞ୍ଚିକି ଆସିଲେ ଏବଂ ପୁରା ଷ୍ଟ୍ରଙ୍ଗ ହେଇକି ରହିଲେ, ସେଟା ସାରା ସମାଜ ପାଇଁ ଆଉ ତାର ୟଙ୍ଗ ପିଲାମାନେ ଯୋଉ ଏଇ ବୟସରେ ରହିଲେ, ତାଙ୍କ ପାଇଁ ସେ ଗୋଟେ ପଜିଟିଭ ଏକ୍ସାମ୍ପଲ ବି ହେଇପାରିବେ ଯେ ଅନ୍ୟମାନେ ଏଇ ପରିସ୍ଥିତିରେ ଡରିବେନି, ଭୟ କରିବେନି। ଏବଂ
ଆଚ୍ଛା ଡାକ୍ତର କର, ଆଉ ଗୋଟିଏ ଦିଗରୁ ତ ଆପଣ ବିଚାର କରନ୍ତୁ ଯେ ଆମେ ଲିଫ୍ଟରେ ଗଲାବେଳେ ବେଳେବେଳେ ଯଦି କରେଣ୍ଟ ପଳାଉଛି, ପାୱାର କଟ୍ ହେଇଯାଉଛି, 5 ମିନିଟ୍ 7 ମିନିଟ୍ ପର୍ଯ୍ୟନ୍ତ ବ୍ୟାକଅପ୍ ଆସିବାରେ ବିଳମ୍ବ ହେଉଛି, ଆମେ କେତେ ଅଣନିଶ୍ୱାସୀ ବୋଧ କରୁ ଏବଂ ତା ଭିତରେ ଲାଗେ ଯେ ଆଉ ବଞ୍ଚିବା ତ, ଏମିତି ଅନେକ ସମୟରେ ଫିଲିଙ୍ଗସ୍ ହୁଏ। ତ ଯେତେବେଳେ ଅଳ୍ପ କିଛି ସମୟ ପାଇଁ ଆମେ ଅଣନିଶ୍ୱାସୀ ବୋଧ କରୁ ଲିଫ୍ଟ ଭିତରେ ଫସିଗଲା ପରେ, ଗୋଟିଏ 80 ଫୁଟ ପାଖାପାଖି 60ରୁ 80 ଫୁଟ ପର୍ଯ୍ୟନ୍ତ ବୋରୱେଲ୍ ଭିତରେ ଗୋଟିଏ ଛୋଟ ପିଲା ଫସି ରହିବା ତାକୁ କେତେ ଆଘାତ ଦେଉଥିବ, ଏକ। ଦୁଇ ନମ୍ବର କଥା ହେଉଛି ଯେ ମୁଁ ଏକଥା ଜାଣିବା ପାଇଁ ଚାହୁଁଛି, ଧରନ୍ତୁ ଆପଣ ବାଘ ଜାଣିଛନ୍ତି, ମୁଁ ଜାଣିଛି ହିଂସ୍ର ଜନ୍ତୁ, ସେ ଆକ୍ରମଣ କରିବ, ଆମେ ବାଘଟାକୁ ଯଦି ଫ୍ରଣ୍ଟରୁ ଦେଖିଲେ ଡରିବା। କିନ୍ତୁ ଜଣେ ଯଦି ମାନସିକ ଭାବରେ ଏତେ ଶକ୍ତିଶାଳୀ ନୁହେଁ, ସେ ଜାଣିନି ଯେ ବାଘ ହିଂସ୍ର ଜନ୍ତୁ, ବାଘ ଆକ୍ରମଣ କରିବ, ବାଘ ବିଷୟରେ ଆଇଡ଼ିଆ ନାହିଁ, ସେ ବାଘକୁ ଦେଖିଲେ ଡରିବନି, ଯେ ମାନସିକ ଭାବରେ ସକ୍ଷମ ନଥିବ, ଭିନ୍ନକ୍ଷମ ଥିବ। ତ ଠିକ୍ ରାହୁଲ କ୍ଷେତ୍ରରେ ସେମିତି କିଛି ଘଟିଥାଇପାରେ କି? ଯେହେତୁ ସେ ମାନସିକ ଭାବରେ ସମ୍ପୂର୍ଣ୍ଣ ସକ୍ଷମ ନୁହେଁ ବା କିଛିଟା ଭିନ୍ନକ୍ଷମ, ସେଥିପାଇଁ ସେ ଅଧିକ ଚିନ୍ତା କରିପାରୁନି, ଅଧିକ ଭୟଭୀତ ହୋଇପାରୁନି, ନର୍ମାଲି ଅଛି, ଯାହା ଦିଆଯାଉଛି ଖାଉଛି। ତ ଜଣେ ପଜିଟିଭ ବା ନେଗେଟିଭ ଭାବିବାର ଶକ୍ତି ଯଦି ତା ଭିତରେ ନାହିଁ, ସେ ଅଧିକ ଭୟଭୀତ ହେଉନି। ଏ କଥାକୁ ଗୋଟେ ପଜିଟିଭ ଆଙ୍ଗଲରୁ ନିଆଯାଇପାରିବ। ଯଦି ଆମ ଅବସ୍ଥାରେ ଥାନ୍ତା ବା ଗୋଟେ ନର୍ମାଲ ଶିଶୁ ଥାନ୍ତା, ହୁଏତ ସେ ବହୁତ ଭାବନ୍ତା, ବହୁତ ଚିନ୍ତା କରନ୍ତା, ତାପରେ ଛାନିଆ ହେଇଯାଆନ୍ତା, ଯେଉଁ କଥା କହୁଛନ୍ତି ଆଙ୍ଗଜାଇଟି। ସିଏ ହୁଏତ ଯେହେତୁ ଟିକେ ଦିବ୍ୟାଙ୍ଗ, ତେଣୁ ଅଧିକ ଚିନ୍ତା କରୁନି, ଯେଉଁଟା ପଜିଟିଭ ଆଟମୋସ୍ଫିୟର ତିଆରି କରୁଛି, ଏକଥା କୁହାଯାଇପାରେ କି?
ଆପଣ ଦିଟା ବଢିଆ ଇମ୍ପୋର୍ଟାଣ୍ଟ ଇଣ୍ଟରେଷ୍ଟିଂ ଜିନିଷ ପଚାରିଲେ। ପ୍ରଥମ ହଉଛି ଲିଫ୍ଟରେ ବସିବାର ଭୟ। ଦେଖି ଯୋଉ ମାନଙ୍କର ଆମ କହନ୍ତିନି, ଯାହାର ପୁଅକୁ ସାପ କାମୁଡିଛି ଦୌଡ଼ିକି ଦେଖିଲେ ଡରେ। ତେଣୁ ଲିଫ୍ଟରେ ଯାଇଥିବେ, ଆପଣ ଯଦି ଶୁଣିଥିବେ, ଆପଣ ବନ୍ଧୁ କି ପରିବାର କି ଗୋଟେ କି ସାଙ୍ଗ ଲିଫ୍ଟରେ ଯାଇକି ପଶି ଯାଇଥିଲା ଏବଂ ଲିଫ୍ଟ ଭିତରେ ଅନ୍ଧାରରେ ରହିଯାଇଥିଲା ଏବଂ ଏଇ ପ୍ରକାର ଅସୁବିଧା ହେଇଥିଲା, ଆପଣ ଖାଲି ଶୁଣି ଦେଇଥିବେ, ଆପଣଙ୍କୁ ଯିବାକୁ ଡର ଲାଗିବ। ଆମେ ଗୋଟେ ଫିଲ୍ମରେ ଦେଖିଦେଇଛୁ, ଫିଲ୍ମରେ ଲିଫ୍ଟ ଭିତରେ ଭୂତ ବାହାରୁଛି କି ସାପ ବାହାରିଲା, ଡର ଲାଗିବ, ତାପରେ ଲୋକ ଲିଫ୍ଟରେ ଆସିବାକୁ ଡରନ୍ତି। ତେଣୁ ଆମ ପିଲାଦିନୁ ଆମେ ଯେତେ ନେଗେଟିଭ ଜିନିଷ ଯଦି ଶୁଣିଥିବା, ଆମକୁ ସେଇ ଜିନିଷରେ ନିଶ୍ଚିତ ଭାବେ ଅଧିକ ଭୟ ଲାଗେ। ତେଣୁ କ୍ଲୋଜ ସ୍ପେସକୁ ପୁରା ଅତି ଅତି ଉଚ୍ଚ ସ୍ଥାନକୁ ଭୟ ଲାଗେ। ଆମେ ନିଜର ଏକ୍ସପିରିଏନ୍ସ ନଥିଲେ ବି ଅନ୍ୟର ନେଗେଟିଭ ଏକ୍ସପିରିଏନ୍ସ ନେଇକିନା ଶୁଣୁ। କିନ୍ତୁ ଆମେ ଜାଣିପାରିବୁ ଯଦି ଲିଫ୍ଟ ରହିଥିଲେ ସେ ଲୋକଟା ଏମିତି ଚଢିକି ବାହାରି ଆସିଲା, ବହୁତ ଶୀଘ୍ର ରେସ୍କ୍ୟୁ ହେଲା। ଏଇ ଯୋଉ ପଜିଟିଭ ଜିନିଷ ଯଦି ଯୋଉମାନେ ଶୁଣନ୍ତି, ସେମାନେ ନିଶ୍ଚିତ ଭାବେ ଭୟଟା କମି ଯାଇପାରେ। କିନ୍ତୁ ଏ କ୍ଷେତ୍ରରେ ଆପଣ ସେକେଣ୍ଡ ଇମ୍ପୋର୍ଟାଣ୍ଟ କଥା କହିଲେ, ବଢିଆ ଏକ୍ସାମ୍ପଲ ବି ଦେଲେ। ବାଘକୁ ଡରିବାଟା ଯିଏ ଜାଣିଥିବ ଯେ ବାଘଟା କେତେ ଡର। ଯେମିତି ଆପଣ ଡିଆସିଲଟା ଜଳେଇବା, ଗୋଟେ ପିଲାକୁ ଆମେ କହିବା ଯେ ଡିଆସିଲଟା ଜଳାନା, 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 ନିଆଁ ଲାଗିଯିବ। ସେ ଯୋଉ ଦିନ ଗୋଟେ ଚେଙ୍କା ଖାଇବ, ସେ ଦିନଠୁ ଆଉ ଡିଆସିଲଟା ଜଳେଇବାକୁ ଡରିବ। ତେଣୁ ଇଏ ନିଶ୍ଚିତ ଭାବେ ଶାରୀରିକ ଭାବେ ଭିନ୍ନକ୍ଷମ, କିନ୍ତୁ ମାନସିକ ଭାବେ ପ୍ରକୃତରେ ଯଦି ତାଙ୍କ ଇଣ୍ଟେଲିଜେନ୍ସ ଟା କମ ଥିବ, ତା ଆଇକ୍ୟୁ ଲେଭେଲ ଟା କମ ଥିବ, ହୁଏତ ସେ ଜାଣି ନଥାଇ ପାରନ୍ତି ଯେ ଆଗକୁ ଭୟ କେତେ। ସେଇଟା ବି ହୁଏତ ନିଶ୍ଚିତ ଭାବେ ତାଙ୍କୁ ପଜିଟିଭ ଏଇଟା ହେଲ୍ପ କରିବ ଯେ ଯଦି ଯାହାର ଇଣ୍ଟେଲିଜେନ୍ସ କମ ଥିବ, ଯେ ହେଲ୍ପ କରିବ ଯେ ମୁଁ ଆଗକୁ କେତେ ଭୟ, ହୁଏତ ସେ ଆକଳନ କରିପାରୁନାହାନ୍ତି ଏବଂ ସେଇଥିପାଇଁ ହୁଏତ ସେଟା ତାଙ୍କୁ ବଞ୍ଚିବାର ଅଧିକ କ୍ଷମତା।
ଏକ୍ଜାକ୍ଟଲି, ମୁଁ ଇଏ ଗୋଟେ ଭଗବାନଙ୍କର ଚମତ୍କାରିତା ବୋଲି କହିବି। ଏଇଥିପାଇଁ କହିବି, ଆପଣ ଚିନ୍ତା କରନ୍ତୁ, ଜଣେ ସାଧାରଣ ପିଲାଟିଏ, 10 ବର୍ଷର ପିଲାଟିଏ, 4 ଦିନରୁ ଅଧିକ, 5 ଦିନ ହେଲା, ଶୁକ୍ରବାର ଘଟଣା ଘଟିଲାଣି। ଆପଣ ଦେଖନ୍ତୁ, ଏତେ ଦିନ ପର୍ଯ୍ୟନ୍ତ ଜଣେ ଜୀବନ ଧରି ବଞ୍ଚିବା ସକ୍ଷମ ବା ସମ୍ଭବ କି? ହୁଏତ ଇଏ ମାନସିକ ଭାବରେ କିଛି ଭିନ୍ନକ୍ଷମ ଅଛି ବା ଭୟକୁ ସାମ୍ନା କରିପାରୁନି, ଭୟକୁ ବୁଝିପାରୁନି, ସେଥିପାଇଁ ହୁଏତ ଭଗବାନଙ୍କର ଇଏ ଗୋଟେ କରିସ୍ମା ବା ଚମତ୍କାରିତା, ସେ ଏତେ ସମୟ ଧରି ଜୀବନ ଧରି ଅଛି।
ଏଟା ଭଗବାନଙ୍କ କରିସ୍ମା ତ ନିଜର ବି ହେଇପାରେ। ଆଇଦର ସେ ମାନସିକ ଭାବେ ଏତେ ଷ୍ଟ୍ରଙ୍ଗ ଅଛନ୍ତି ଯେ ବଞ୍ଚିକି ରହିଛନ୍ତି, ପ୍ଲସ ଫିଜିକାଲି ଲୋକମାନେ ଖାଇବା ପହଞ୍ଚି ଯାଇଛି, ସେଇଟା ବି ହେଇଯାଇପାରେ। ଆଉ ଆପଣ ଏକ୍ଜାକ୍ଟଲି କରେକ୍ଟ ଜିନିଷ କହିଲେ। ଯଦି ମୁଁ ବାଘ ହିଁ କଣ ଦେଖିନି, ବାଘ ହିଁ ଡରିନି। ବହୁତ ଛୋଟ ଛୋଟ ପିଲା ଅଛନ୍ତି, ଦେଖିବେ ଗାଁ ପାଇଁ ପିଲା, ସେ ଜାଣିନଥିବେ, ସାପକୁ ଧରିକିନା ହାତରେ ଧରି ପକାନ୍ତି, ଧରି ପକାନ୍ତି। ତାଙ୍କ ସେଇ ଡରଟା ନଥାଏ କି ସେମାନେ ଜାଣିନାହାନ୍ତି ଏଇଟା କେତେ ଭୟାନକ ଜିନିଷ ଏବଂ କୋଉ ଜାଗାରେ ରହିଛନ୍ତି, କଣ କରୁଛନ୍ତି, ସେ ହୁଏତ ଜାଣିବି ନଥାଇ ପାରନ୍ତି। ଆପଣ ଉଭୟ ଦିଗଟା ପ୍ରକୃତରେ ଇମ୍ପୋର୍ଟାଣ୍ଟ। କିନ୍ତୁ ଶାରୀରିକ ଭାବେ ଭିନ୍ନକ୍ଷମ, କିନ୍ତୁ ମାନସିକ ସ୍ତରରେ କିଭଳି ତାଙ୍କର ଇଣ୍ଟେଲିଜେନ୍ସ, ସେଇଟା କେବଳ ତାଙ୍କ ପରିବାର ଲୋକ ହିଁ କହିପାରିବେ। ଏବଂ ମାନସିକ ଭାବେ ଯଦି ଅସୁବିଧା ଅଛି, ହୁଏତ ତାକୁ ବେଶୀ ତାଙ୍କ ଷ୍ଟ୍ରଙ୍ଗ ରହିକିନା କରିପାରନ୍ତି। କିମ୍ବା ବଢିଆ ଜିନିଷଟା ଆପଣ କହିଲେ ଯେ ଏଇଟାକୁ ସେ ଡରଟା ଭୟକୁ ଜାଣି ହିଁ ନାହାନ୍ତି, ତେଣୁକରି ସେୟାକୁ ଭଗବାନଙ୍କ ଆଶୀର୍ବାଦ ସେଇଟା କ୍ଷମତାଟା ପାଇଛନ୍ତି।
ଓକେ, ଡାକ୍ତର କର, ଆଚ୍ଛା, ଆଉ ଗୋଟିଏ କଥା ହେଉଛି ଯେ ଇଏ ଗୋଟେ ଅନୟୁଜ୍ଡ ବୋରୱେଲ୍ ଥିଲା, ତ ବ୍ୟବହାର କରାଯାଉନଥିଲା, ପରିତ୍ୟକ୍ତ ଅବସ୍ଥାରେ ଥିଲା। ତ ଏଇ ଭିତରେ ଯେଉଁ ପାଣି ଅଳ୍ପ କିଛି ଅଛି ବା ରାହୁଲ ଯେଉଁ ବସିବା ଅବସ୍ଥାରେ ଅଛି, ତାର ଛାତି ପର୍ଯ୍ୟନ୍ତ ପାଣି ଅଛି, ଏଇ ପାଣି ନିଶ୍ଚିତ ଭାବେ ଦୂଷିତ ଥିବ। କାରଣ ଜାଣିଛନ୍ତି, ଯେଉଁ ପାଣି କୂଅଟିଏ ହେଉ ବା ଯେଉଁ ଜାଗାରୁ ଆମେ ଲଗାତାର ବ୍ୟବହାର କରୁଛେ ବା ପାଣି, ସେ ପାଣି ବିଶୁଦ୍ଧ ଥାଏ। କିନ୍ତୁ ବ୍ୟବହାର ଯେଉଁଟା ହୁଏନି, ଲଗାତାର ଭାବରେ ଗୋଟେ ସ୍ଥାଣୁ ଅବସ୍ଥାରେ ସେ ପାଣିଟି ଥାଏ, ସିଏ ଦୂଷିତ ଅବସ୍ଥାରେ ଥାଏ। ଏ ଭିତରେ ବ୍ୟାକ୍ଟେରିଆ ଥାନ୍ତି, ଜର୍ମସ୍ ଥାନ୍ତି। ଗୋଟେ ପିଲା ଯେତେବେଳେ 4 ଦିନ ପର୍ଯ୍ୟନ୍ତ ତା ଭିତରେ ବୁଡ଼ିକି ରହୁଛି, ଇଏ ଅଧିକ ସମ୍ବେଦନଶୀଳ ବୋଲି ବିଚାର କରାଯିବ କି ନାହିଁ?
ନିଶ୍ଚିତ ଭାବେ ପାଣିଟା ଯେହେତୁ ଆଗ ପାଣିଟା ରହିଛି ବି, ଏଇଟା ଗୋଟେ ପ୍ରକୃତରେ ଭଲ ଜିନିଷ। କାରଣ ସେଇ ଜାଗାରେ ଟେମ୍ପରେଚରଟାକୁ, ବଡିର ଟେମ୍ପରେଚର, ଜଳୀୟ ଅଂଶ ମେଣ୍ଟେନ କରିବାକୁ ତାଙ୍କ ସେଇ ଜାଗାରେ ହୁଏତ ଏଇ ଯୋଉ ବର୍ତ୍ତମାନ ଏଇ ଯୋଉ ଖରା ଦିନ ଚାଲିଛି, ଗରମ ହଉଥିବ, ସେ ବଡିର ଟେମ୍ପରେଚରଟା ବାହାର ଆଡୁ ମେଣ୍ଟେନ କରୁଛି। କିନ୍ତୁ ସେଇ ପାଣିଟାକୁ ସେ ଯଦି ଏଇଟା ପାଣିଟା ଆମ ପଶିବ, ପାଟି ବାଟେ ପଶିବ, ତ କେତେ ସେଇ ଯଦି ସେଇ ପାଣିଟାକୁ ପିଉଥିବେ, କଣ ହଉଥିବ, ସେ ନିଶ୍ଚିତ ଭାବେ ତାର ଭିତରେ ବ୍ୟାକ୍ଟେରିଆ, ଅନ୍ୟ ଇନଫେକ୍ସନ ହବାର ବି ସମ୍ଭାବନା ଅଛି। କିନ୍ତୁ ଏଇଟା ବହୁତ ପଜିଟିଭ ବି କାମ ଦେଇପାରେ, ନେଗେଟିଭ ବି କାମ ଦେଇପାରେ। କାରଣ ପାଣିଟା ଭିତରେ ବି ନର୍ମାଲି ଯଦି ଆମେ ଘଣ୍ଟାଟେ ଗୋଡ ପୁରେଇକି ରଖୁ ବା ଗୋଟେ ଦିନ ରଖୁ, ଆମକୁ ଫଙ୍ଗାଲ ଇନଫେକ୍ସନ, ବାହାରୁ ବି ଇନଫେକ୍ସନ ହେଇଯାଇପାରେ। ତାପରେ ସେ ପଡିଗଲା ବେଳକୁ 80 ଫୁଟ ଦୂରରୁ ପଡିଛନ୍ତି, ଦେହରେ ଯଦି ଖଣ୍ଡିଆ ଖାବରା ହେଇଥିବ କି ଅସୁବିଧା ହେଇଥିବ, ସେ ଖଣ୍ଡିଆ ଦ୍ୱାରା ତାଙ୍କ ଇନଫେକ୍ସନ ବି ଭିତରେ ଥିବ, ସେଗୁଡାକୁ ବଢି ଯାଇଥିବା ସମ୍ଭାବନା ଅଛି। ଏବଂ ଆର ପାଣିଟା କିନ୍ତୁ ତାଙ୍କର ସବୁଠାରୁ ଭଲ ଅଛି, ଟେମ୍ପରେଚର ରେଗୁଲେଟ କରୁଥିବ, ସେଇଟା ବି ତାଙ୍କୁ ସୁବିଧା ହେଇଯାଏ।